ଦର୍ଶକ ବନ୍ଧୁ, ଯୁବକମାନେ ଯେ କେବଳ ଇଞ୍ଜିନିୟର, ଡାକ୍ତର କିମ୍ବା ସାଇଣ୍ଟିଷ୍ଟ ହୁଅନ୍ତି ତାହା ନୁହେଁ। ଅନେକ ଯୁବପିଢ଼ି ନିର୍ବାଚନ ବା ରାଜନୀତି କ୍ଷେତ୍ରରେ ମଧ୍ୟ ନିଜକୁ ପ୍ରତିପାଦନ କରି ପ୍ରମାଣିତ କରି ଦେଖାଇଛନ୍ତି ଅନେକ କ୍ଷେତ୍ରରେ। ସେ ଜନସାଧାରଣଙ୍କର ସମସ୍ୟା ହେଉ କିମ୍ବା ସମଗ୍ର ଦେଶ କିମ୍ବା ରାଜ୍ୟର ସ୍ୱାର୍ଥ ପାଇଁ ହେଉ, ଅନେକ ସମୟରେ ଯୁବପିଢ଼ିମାନେ ମଧ୍ୟ ସାମ୍ନାକୁ ଆସି ରାଜନୀତିରେ ପାଦ ଥାପି ନିଜ ଲୋକଙ୍କ ପାଇଁ ବା ନିଜ ଅଞ୍ଚଳବାସୀଙ୍କ ପାଇଁ, ନିଜ ରାଜ୍ୟ ଏବଂ ଦେଶ ପାଇଁ ଅନେକ ସମୟରେ ଅନେକ କଥାକୁ ନେଇ ସ୍ୱର ଉତ୍ତୋଳନ କରିଥାନ୍ତି। ତେବେ ବର୍ତ୍ତମାନ ବିଗତ 6 ବର୍ଷ ହେଲା ରାଜ୍ୟ ରାଜନୀତିରେ ଏମିତି ଏକ ପରିବର୍ତ୍ତନ ହୋଇଛି, ଯେଉଁଠି ଯୁବପିଢ଼ିମାନେ ବା କଲେଜ ପଢ଼ୁଆ ପିଲାମାନେ, ଶିକ୍ଷାବିତ୍ମାନେ, ଯେଉଁମାନେ ଛାତ୍ର ନିର୍ବାଚନରେ ଆଗେଇ ଆସୁଥିଲେ ବା ଛାତ୍ର ନିର୍ବାଚନ ପାଇଁ ଆଗଭରା ହେଉଥିଲେ ଏବଂ ଛାତ୍ର ସମୟରୁ ହିଁ ନିର୍ବାଚନ କଥା କୁହନ୍ତୁ ବା ରାଜନୀତିର କଥା କୁହନ୍ତୁ, ଏଥିରେ ଚାଣକ୍ୟ ଭଳି ଆଗକୁ ବଢ଼ୁଥିଲେ, ସେଥିରେ ଅଙ୍କୁଶ ଲାଗିଛି ଏଇ 6 ବର୍ଷ ହେଲା। ଏବଂ 6 ବର୍ଷ ପରେ ଏବେ ନିର୍ବାଚନ ହେବ କି ନାହିଁ, ଏ ନେଇ ତ ଅନେକ ଦ୍ୱନ୍ଦ୍ୱ ରହିଛି। ସାଧାରଣ ନିର୍ବାଚନ ଯେହେତୁ ଆଗକୁ ଆସୁଛି, ଅନେକ ସମୟରେ ଅନେକ କଥା ଆସୁଛି ଯେ ଛାତ୍ର ନିର୍ବାଚନ ହେବାର ଆବଶ୍ୟକତା ଅଛି ନା ନାହିଁ, ଯଦି ହେବ କେଉଁ ପ୍ରୋସେସ୍ରେ ହେବ, ଯଦି ନ ହେବ କେଉଁ କେଉଁ କାରଣ ପାଇଁ ହେବ ନାହିଁ ବା କେଉଁ କେଉଁ ଦିଗକୁ ଲକ୍ଷ୍ୟ କରାଯାଇ ଛାତ୍ର ନିର୍ବାଚନକୁ ବନ୍ଦ କରାଯାଉଛି, ଏହି ତମାମ ବିଷୟରେ ଆଜି ଆଲୋଚନା କରିବା ଆପଣଙ୍କ ସହିତ। ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନା ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଉ ବିଷୟ, ଯାହାକି ଛାତ୍ର ରାଜନୀତି ସହିତ ସିଧାସଳଖ ଜଡ଼ିତ ଏବଂ ଛାତ୍ର ରାଜନୀତିରେ ଏକ ପ୍ରକାର ଅଙ୍କୁଶ ଆଣିଛି। ଏବଂ ବିଷୟବସ୍ତୁ ଆଜିର ଯେ ଯୁବ ନେତାଙ୍କ ବେକ ଚିପୁଛନ୍ତି ସରକାର। ଦର୍ଶକ ବନ୍ଧୁ, ଯୁବ ନେତାଙ୍କ ବେକ ମୋଡ଼ୁଛନ୍ତି ସରକାର ଯେଉଁ ବିଷୟବସ୍ତୁ ଆମେ ଆଜି ନେଇଛୁ, ଏଇଥିପାଇଁ ନେଇଛୁ, ଗତ କିଛି ଦିନ ହେଲା ଆପଣ ଛାତ୍ର ନେତାମାନଙ୍କୁ ଦେଖିଥିବେ, ଅନେକ ସମୟରେ ଅନେକ ପ୍ରକାର ବିରୋଧ ପ୍ରଦର୍ଶନ କରିଛନ୍ତି ଯେ କେଉଁଭଳି ଭାବରେ ଛାତ୍ର ରାଜନୀତି ବା ଛାତ୍ର ନିର୍ବାଚନ କରାଯାଉ ବୋଲି। ଏବଂ ତାକୁ ନେଇ ଗତ ଗୋଟିଏ ଦିନ ତଳେ ଯେଉଁଭଳି ଭାବରେ ଛାତ୍ର ନେତାମାନେ ଆଗଭରା ହୋଇଥିଲେ ବା ଯେଉଁଭଳି ଭାବରେ ଆଗ୍ରେସିଭ୍ ହେଇଥିଲେ ଏବଂ ମନ୍ତ୍ରୀଙ୍କ ଘର କଥା କୁହନ୍ତୁ ବା ରାଜନେତାଙ୍କ ଘର କଥା କୁହନ୍ତୁ, ସେମାନଙ୍କ ଘର ସାମ୍ନାରେ ବା ସରକାରୀ କ୍ୱାର୍ଟର ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଛାତ୍ର ନିର୍ବାଚନ କରାଯିବାକୁ ନେଇ ଏକ ପ୍ରକାର ଦାବି ମଧ୍ୟ ବାଢ଼ିଥିଲେ। ତାରି ଉପରେ ଯେ ଆଲୋଚନା କରିବା, ମୋ ସହିତ ଆଜି ଅତିଥି ରହିଛନ୍ତି ଷ୍ଟୁଡ଼ିଓରେ ସୁଦୀପ ସାମଲ, ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଯୁବ କଂଗ୍ରେସର। ସହିତ ସାମଲ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି। ଯେଉଁ କଥା ମୁଁ କହିଲି ଯେ ଯୁବପିଢ଼ିମାନେ କ'ଣ ପ୍ରକୃତରେ ଖାଲି ଡାକ୍ତର, ଇଞ୍ଜିନିୟର ଆଉ ସାଇଣ୍ଟିଷ୍ଟ ହେବାର ଆବଶ୍ୟକତା ଅଛି, ରାଜନେତା ହେବାର ଆବଶ୍ୟକତା ନାହିଁ?
ଦେଖନ୍ତୁ, ବିଗତ ଦିନମାନଙ୍କରେ ଆପଣମାନେ ଦେଖିଥିବେ, ଆପଣ ଯେଉଁ କଥା କହୁଛନ୍ତି, କଲେଜ କେବଳ ଡାକ୍ତର, ଇଞ୍ଜିନିୟର, ପ୍ରଶାସକ ଆଙ୍କୁ ତିଆରି କରେନି। ଯେଉଁମାନେ ପାଠୁଆ ପିଲା, ଯେଉଁମାନଙ୍କର ମେରିଟ୍ ଭଲ, ସେମାନେ ମଧ୍ୟ ଆଗାମୀ ଦିନରେ ରାଜନୀତିକି ଆସିଥିଲେ ଏବଂ କଲେଜ ଛାତ୍ର ନେତା ତିଆରି କରୁଥିଲା। କିନ୍ତୁ ଆଜି ଡେଟ୍ରେ ସରକାର ଫ୍ୟାନ୍ମାନଙ୍କୁ ତିଆରି କରି ଆମେ ତୁମ ଫ୍ୟାନ୍ ଗୀତରେ ରାସ୍ତାରେ ନଚଉଛି, ଛାତ୍ରମାନଙ୍କର ମୌଳିକ ଅଧିକାରକୁ ଦିନ ଦ୍ୱିପହରରେ ହତ୍ୟା କରୁଛି। ତତ୍ ସହିତ ଏ ସରକାର କ୍ରୀତଦାସ ତିଆରି କରିବା ପାଇଁ ଛାତ୍ର ନେତାମାନଙ୍କୁ ଉସ୍କାଉଛି।
ଯେଉଁ କଥା ଆପଣ କହିଲେ ଯେ ସରକାର ଛାତ୍ର ନେତାମାନଙ୍କୁ ବର୍ତ୍ତମାନ କ୍ରୀତଦାସ କରିଛନ୍ତି, ଆପଣମାନେ ଦୀର୍ଘ ଦୀର୍ଘ ଦିନ ଧରି ଅଭିଯୋଗ ଆଣୁଛନ୍ତି, ଅନେକ ସମୟରେ ପ୍ରତିବାଦ ଜଣାଇଛନ୍ତି ଏବଂ ଦାବି ମଧ୍ୟ ଉପସ୍ଥାପନ କରିଛନ୍ତି ଯେ ଛାତ୍ର ନିର୍ବାଚନ ହେବାର ନିହାତି ଆବଶ୍ୟକତା ରହିଛି। କିନ୍ତୁ ଅନ୍ୟପଟେ ଯେଉଁ ଅଭିଯୋଗ ସରକାରଙ୍କ ସ୍ତରରେ ହେଉ ବା କିଛି ବୁଦ୍ଧିଜୀବୀଙ୍କ ସ୍ତରରେ କରାଯାଏ ଯେ ଛାତ୍ର ନିର୍ବାଚନ ପାଇଁ କ୍ୟାମ୍ପସରେ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ଛାତ୍ରମାନଙ୍କର ଭବିଷ୍ୟତ ବା ଯେଉଁମାନେ ନିର୍ବାଚନରେ ବା ରାଜନୀତିରେ ଅଛନ୍ତି ସେମାନଙ୍କ କଥା ଅଲଗା, କିନ୍ତୁ ଯେଉଁମାନେ ଗୋଟେ ସ୍ୱପ୍ନ ନେଇକି ଶିକ୍ଷା କ୍ଷେତ୍ରକୁ ଓହ୍ଲାଇଛନ୍ତି ବା ଶିକ୍ଷାନୁଷ୍ଠାନରେ ଶିକ୍ଷା ଅଧ୍ୟୟନ କରୁଛନ୍ତି, ସେମାନଙ୍କ କ୍ୟାରିୟର ଉପରେ ମଧ୍ୟ ପ୍ରଭାବ ପଡ଼ିଛି ଅନେକ ସମୟରେ ଛାତ୍ର କ୍ୟାମ୍ପସ୍ ଭିତରେ ହେଉଥିବା ହୋହଲ୍ଲା ପାଇଁ ବା କ୍ୟାମ୍ପସରେ ଅପ୍ରୀତିକର ପରିସ୍ଥିତି ପାଇଁ। ଅନେକ ସମୟରେ ଆପଣ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ବିଗିଡ଼ିଛି। ନିର୍ବାଚନ ସମୟରେ ଅନେକ ମାଡ଼ପିଟ କଥା କୁହନ୍ତୁ, ଆଇନକୁ ମଧ୍ୟ ହାତକୁ ନେଇଛନ୍ତି ଛାତ୍ର ନେତାମାନେ। ଆକୁ ସବୁ ଲକ୍ଷ୍ୟ କରି ଯେତେବେଳେ ବୁଦ୍ଧିଜୀବୀମାନେ ମଧ୍ୟ କିଛି କାଂଶରେ କହୁଛନ୍ତି ଯେ ନାଇଁ, ଛାତ୍ର ନିର୍ବାଚନ ହେବାର ଆବଶ୍ୟକତା ନାହିଁ, ଅନ୍ୟ କ୍ଷେତ୍ରରେ ମଧ୍ୟ କୁହାଯାଉଛି ଯେ ଛାତ୍ର ନିର୍ବାଚନ ହେବାର ଆବଶ୍ୟକତା ଅଛି। କିନ୍ତୁ ମୋର ପ୍ରଶ୍ନ ହେଉଛି ଯେ କ୍ୟାମ୍ପସ୍ ହିଂସା ଇଏ ଗୋଟେ ପ୍ରକାର ବାଧକ ସାଜୁଛି କି ଛାତ୍ର ନିର୍ବାଚନ ପାଇଁ?
ଦେଖନ୍ତୁ, କ୍ୟାମ୍ପସ୍ ହିଂସାକୁ ଆମେ ତାକୁ ନିନ୍ଦା କରୁଛୁ, କିନ୍ତୁ ବିଗତ ଦିନରେ ଦେଖନ୍ତୁ, 2000 ମସିହାରୁ ଆଜିକି 23 ବର୍ଷ ହେଲା ବିଜୁ ଜନତା ଦଳ ଶାସନରେ ଅଛି। କ୍ୟାମ୍ପସରେ କେଉଁପରି ଭାବରେ ଭାଇଚାରା ସୃଷ୍ଟି କରାଯିବ, କ୍ୟାମ୍ପସରେ କେଉଁଭଳି ଭାବେ ଶାନ୍ତି ବଜାୟ ରହିବ, ଏହା ସରକାର ଏବଂ କଲେଜ କର୍ତ୍ତୃପକ୍ଷଙ୍କ କାମ। ଗଣ୍ଡଗୋଳ କେବେ ଗୋଟିଏ ପଟୁ ହୁଏ ନାହିଁ। ଏଥିରେ ବିଜୁ ଛାତ୍ର ଜନତା ଦଳର ମଧ୍ୟ ସମ୍ପୃକ୍ତ ଭାବେ ହାତ ଅଛି।
ଆପଣ ଏଇଟା ଅଭିଯୋଗ ଆଣୁଛନ୍ତି?
ନିଶ୍ଚିତ ଭାବେ ଅଭିଯୋଗ କରୁଛୁ। ନହେଲେ ଗଣ୍ଡଗୋଳ କ'ଣ ଆମେ ବସିଥିବୁ କି ଆସିକି ଆମେ ଜବରଦସ୍ତି ଗଣ୍ଡଗୋଳ କରେଇଦେବ କି? ଏଥିରେ ସେମାନେ ବାହାରୁ ଗୁଣ୍ଡା ଆଣି ପିଲା ନିଜ ନିଜ ପତିଆରା ବୃଦ୍ଧି କରିବା ପାଇଁ ବାହାରୁ ଗୁଣ୍ଡା ଆଣି କଲେଜ ଭିତରେ ଭୟର ବାତାବରଣ ସୃଷ୍ଟି କରନ୍ତି, ଯେଉଁଥିପାଇଁ କି ପିଲାମାନେ ଭୟଭୀତ ହୁଅନ୍ତି ଏବଂ ପରବର୍ତ୍ତୀ ପରିସ୍ଥିତିରେ ଏଇଟା ବିରୋଧୀ କରେ ବୋଲି ସେମାନେ ଅଭିଯୋଗ ଆଣନ୍ତି। ଏହାର ବହୁ ଦୃଷ୍ଟାନ୍ତ ଅଛି, ଆପଣମାନେ ଇତିହାସ ପୃଷ୍ଠା ଖୋଲିଲେ ନିଶ୍ଚିତ ଭାବେ ଜାଣିପାରିବେ।
ଅଭିଯୋଗ ଆପଣ ଯେମିତି ବିଜୁ ଜନତା ଦଳର ଛାତ୍ରମାନଙ୍କ ବିରୁଦ୍ଧରେ ଆଣୁଛନ୍ତି ବା ଛାତ୍ର ନେତାଙ୍କ ବିରୁଦ୍ଧରେ ଆଣୁଛନ୍ତି, ସେମାନେ ମଧ୍ୟ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି। କିନ୍ତୁ ଯେହେତୁ ଉଭୟ ପଟୁ ଅଭିଯୋଗ ହେଉଛି, ପ୍ରକୃତରେ ସମସ୍ୟାର ସମାଧାନର ରାସ୍ତା କେଉଁଠି? କେମିତି ନିର୍ବାଚନ ହେବ ତାହେଲେ?
ସମସ୍ୟାର ସମାଧାନ ରାଜ୍ୟ ସରକାର ଚାହିଁଲେ କରିପାରିବେନି? ସେ ଏକ କମିଟି ଗଠନ କରି ଏକ ଶୈକ୍ଷିକ ବାତାବରଣ ଭିତରେ, ଭାଇଚାରା ଭିତରେ କିପରି ନିର୍ବାଚନ ଅନୁଷ୍ଠିତ ହେବ, ସରକାର ଚାହିଁଲେ କ'ଣ କରିପାରିବେନି ନା? ଏହା ସରକାରଙ୍କ ଦାୟିତ୍ୱ ନୁହଁ? କିନ୍ତୁ ଏହାକୁ ସରକାର କରିବାକୁ ଚାହୁଁନାହାନ୍ତି, କାହିଁକି ନା ନୂଆ ଛାତ୍ର ନେତା ତିଆରି ହେଲେ, ନୂଆ ମେଧାବୀ ଛାତ୍ରମାନେ ରାଜନୀତିକି ଆସିଲେ ଏଠି କ୍ରୀତଦାସମାନେ ଆଉ ତିଆରି ହୋଇପାରିବେ ନାହିଁ, ସେମାନଙ୍କର ଫ୍ୟାନ୍ ମାନେ ତିଆରି ହୋଇପାରିବେନି କି ଏମାନେ ଯେଉଁମାନେ ବର୍ତ୍ତମାନ ରାଜନୀତିକି ଆସୁଛନ୍ତି ସେମାନେ ଆଉ ଗୋଲାମ କରିପାରିବେ ନାହିଁ।
ଅନ୍ୟପଟେ ଯଦି ଦେଖିବେ, ବିଜୁ ଜନତା ଦଳର ଯେହେତୁ ସରକାର ରହିଛି, ଅଧିକାଂଶ ସିଟ୍ ବା ଅଧିକାଂଶ ବିଧାୟକ ବିଜୁ ଜନତା ଦଳ ପାଖରେ ଅଛନ୍ତି। ଅନେକ ସମୟରେ ଅନେକ କ୍ଷେତ୍ରରେ ଦେଖାଯାଇଛି ଯେ ପରିବାରବାଦ ରାଜନୀତି ଅନେକ ସମୟରେ ମୁଣ୍ଡ ଟେକିଛି। ଆପଣ ଅନେକ ଉଦାହରଣ ମଧ୍ୟ ଜାଣିଛନ୍ତି, ଯେହେତୁ ରାଜନୀତିରେ ଆପଣ ମଧ୍ୟ ଅନେକ ଦିନ ହେଲା ସକ୍ରିୟ, ଆପଣଙ୍କୁ ଆଉ ଉଦାହରଣ ଦେବାର ଆବଶ୍ୟକତା ନାହିଁ ଯେ ଯେଉଁଭଳି ଭାବରେ ପରିବାରବାଦ ରାଜନୀତି ଆସୁଛି, ଇଏ ଗୋଟେ ପ୍ରକାର ଅଙ୍କୁଶ ଲଗାଉଛି କି ଛାତ୍ର ନିର୍ବାଚନ ଉପରେ? କାଳେ ଛାତ୍ର ନିର୍ବାଚନ ହେଲେ ବା ଛାତ୍ର ନେତାମାନେ ଆଗକୁ ଆସିଲେ ସେମାନଙ୍କର ପତିହାରା ବା ସେମାନଙ୍କ ପାରିବା ପଣିଆ ସାମ୍ନାକୁ ଆସିବ, ଲୋକଙ୍କ ସାମ୍ନାକୁ, ଲୋକ ତାକୁ ଚୟନ କରିବେ, ତାକୁ ଭୋଟ ଦେବେ, କିମ୍ବା ସେ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ହେଇଯିବ ଅନ୍ୟ ଶାସକରେ ଥିବା ବିଧାୟକମାନଙ୍କ ପାଇଁ ବା ସେମାନଙ୍କ ଭବିଷ୍ୟତର ସ୍ୱପ୍ନ ପାଇଁ। ଇଏ ଗୋଟେ ପ୍ରକାର ଅଙ୍କୁଶ ଆଣୁଛି କି ପରିବାରବାଦ?
ଦେଖନ୍ତୁ, ଏ ତ ଏକ ନିଶ୍ଚିତ ଭାବେ ପ୍ରଶ୍ନବାଚୀ, ଏହା ଏକ ଅଙ୍କୁଶ ନିଶ୍ଚିତ ଭାବେ ଆଣୁଛି ବୋଲି ଆମର ଯାହା ଆଶଙ୍କା। ଆପଣ ଦେଖିବେ, ଏଇ ଯେଉଁ ବର୍ତ୍ତମାନ ରାଜ୍ୟ ସରକାର ବିଜୁବାବୁଙ୍କ ନାଁରେ ତିଆରି ହେଇଛି, ସେତେବେଳେ ଆପଣ ଦେଖିବେ, ଆମେ ଯାହା ଶୁଣିଛୁ, ଇତିହାସ ପୃଷ୍ଠା ଯାହା କହିଛି, ବିଜୁବାବୁ ସେତେବେଳେ ଛାତ୍ର ନେତାମାନଙ୍କୁ ଖୋଜିକି ରାଜନୀତିକି ଆଣୁଥିଲେ। ଯେଉଁମାନେ ଛାତ୍ର ନେତା, ଯେଉଁମାନେ କଲେଜ କ୍ୟାମ୍ପସରେ କଲେଜର ମଙ୍ଗ ଧରୁଥିଲେ, ନେତୃତ୍ୱ ନେବାର ସେମାନଙ୍କର ଅଧିକାର ଥିଲା, ବିଜୁବାବୁ ସେମାନଙ୍କୁ ମେନ୍ ଷ୍ଟ୍ରିମ୍ ପଲିଟିକ୍ସକି ଆଣି ଆଜି ସେମାନେ ବହୁ ନାଁ କମେଇଛନ୍ତି। କିନ୍ତୁ ଏ ସରକାର ତାକୁ କରିବାକୁ ଚାହୁଁନାହିଁ। ସେ କେବଳ ଛାତ୍ରଛାତ୍ରୀମାନଙ୍କର ଅଧିକାରକୁ କ୍ଷୁଣ୍ଣ କରୁଛି, ସେମାନଙ୍କୁ ରାଜନୀତିକି ଆଣିବା ପାଇଁ ଚାହୁଁନାହାନ୍ତି।
ଅନ୍ୟପଟେ ଯଦି ଦେଖିବେ, ଅଧିକାଂଶ ବିଧାୟକ ଯେଉଁମାନେ ବର୍ତ୍ତମାନ ବିଧାୟକ ପଦବୀରେ ବସୁଛନ୍ତି ବା ଲୋକଙ୍କ ବା ଅଞ୍ଚଳର ବିଧାନସଭା କ୍ଷେତ୍ରର ମଙ୍ଗ ଧରିଛନ୍ତି, ତାର ମଧ୍ୟରୁ ଅନେକ ବିଧାୟକ ଅନେକ ସମୟରେ ଦେଖାଯାଇଛି ମ୍ୟାଟ୍ରିକ୍ ପାସ୍ ବି କରିନାହାନ୍ତି, କିନ୍ତୁ ବିଧାୟକ ସେମାନେ ହେଇଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ଆମେ ଯେହେତୁ ଛାତ୍ର ରାଜନୀତି କଥା କଥା ହେଉଛେ, ଗୋଟେ ଶିକ୍ଷିତ ଯୁବକ ଯେ ବା ଡିଗ୍ରୀ ହାସଲ କରିଥିବା ଯୁବକ ଯଦି ରାଜନୀତିକୁ ଆସେ, ପ୍ରକୃତରେ କ'ଣ କ'ଣ ପରିବର୍ତ୍ତନ ହେଇପାରିବ ବୋଲି ଆପଣ ଆଶା ରଖୁଛନ୍ତି?
ଶୁଣନ୍ତୁ, ଗୋଟେ କଥା ଅଛି, ଜଣେ ଶିକ୍ଷିତ ଜଣେ ମୂର୍ଖ। ଜଣେ ଶିକ୍ଷିତ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ନିଶ୍ଚିତ ଭାବେ ଗୋଟେ ମୂର୍ଖ ପାଖରେ ତାଠୁ କମ୍ ଟ୍ୟାଲେଣ୍ଟ ଥାଇପାରେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେତେ ବିଧାୟକ ମନ୍ତ୍ରୀ ଅଛନ୍ତି, ଶାସକ ଦଳଠୁ ଆରମ୍ଭ କରି ବିରୋଧୀ ଦଳ ପର୍ଯ୍ୟନ୍ତ, କେନ୍ଦ୍ରଠୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ, ସମସ୍ତେ ଦିନେ ନା ଦିନେ ଛାତ୍ର ରାଜନୀତିରୁ ସେମାନେ ତାଙ୍କର ରାଜନୈତିକ କ୍ୟାରିୟର ଜୀବନ ଆରମ୍ଭ କରିଥିଲେ। ଯଦି ସେଦିନ ସେ ଛାତ୍ର ରାଜନୀତିକି ଆସିନଥାନ୍ତେ, ଆଜି ବି ଏଇ ପଦପଦବୀରେ ନଥାନ୍ତେ ବୋଲି ଆମର ଆଶଙ୍କା। ତେଣୁ ରାଜ୍ୟ ସରକାର ଏଇ ଯେଉଁ ପରିସ୍ଥିତିକୁ ବଦଳାଇଛନ୍ତି, ତାକୁ ତୁରନ୍ତ ସେଥିରେ ସୁଧାର ଆଣନ୍ତୁ, ଛାତ୍ର ରାଜନୀତି କର, ଛାତ୍ର ସଂସଦର ନିର୍ବାଚନ କରାନ୍ତୁ କ୍ୟାମ୍ପସରେ। କ୍ୟାମ୍ପସରେ କେଉଁଭଳି ଭାବରେ ଭାଇଚାରାରେ ଏବଂ ଶୈକ୍ଷିକ ବାତାବରଣରେ ନିର୍ବାଚନ ହୋଇପାରିବ, ତାକୁ ଦୃଷ୍ଟିରେ ରଖନ୍ତୁ, ଗୋଟେ କମିଟି ତିଆରି କରନ୍ତୁ, କିପରି ଅଣଛାତ୍ରମାନେ କ୍ୟାମ୍ପସକୁ ପ୍ରବେଶ କରିପାରିବେ ନାହିଁ, କିପରି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜର ରଖି ଛାତ୍ର ସଂସଦ ନିର୍ବାଚନ ହୋଇପାରିବ, ଏହା ଉପରେ ସରକାର ଏକ ସ୍ପଷ୍ଟୀକରଣ ଦିଅନ୍ତୁ।
ମନ୍ତ୍ରୀଙ୍କ ବାସଭବନ ଆଗରେ ହୋହାଲ୍ଲା ହେଲା, ବିରୋଧ ପ୍ରଦର୍ଶନ କରାଗଲା ଏବଂ ଗୋଟେ ପ୍ରକାର ନିର୍ବାଚନୀ ମାହୋଲ ସୃଷ୍ଟି କରିବାକୁ ଚେଷ୍ଟା କରାଗଲା, କିନ୍ତୁ ଉତ୍ତର କ'ଣ ମିଳିଲା ପ୍ରକୃତରେ?
ଦେଖନ୍ତୁ, ଏ ସରକାରଙ୍କ ମନ୍ତ୍ରୀମାନେ ବର୍ତ୍ତମାନ ସ୍ଥାଣୁ ପାଲଟିଛନ୍ତି, ତାଙ୍କ ପାଖରେ କୌଣସି ଉତ୍ତର ନାହିଁ। ଯଦି ଉତ୍ତର ଦେବେ ତାହେଲେ ତାଙ୍କର ଚେୟାର ରହିବ କି ନାହିଁ ସେଥିରେ ତାଙ୍କର ସନ୍ଦେହ। ତେଣୁକରି ମନ୍ତ୍ରୀ ଏଥିରେ କିଛି ନୁହଁ, ନିଜେ ମୁଖ୍ୟମନ୍ତ୍ରୀ ଏହା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଏହା ଉପରେ ଏକ ବିବରଣୀ ଦିଅନ୍ତୁ କ'ଣ ପାଇଁ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରାଯାଉଛି। ଯଦି ବନ୍ଦ କରାଯାଉଛି ତାର କାରଣଟି ମୁଖ୍ୟମନ୍ତ୍ରୀ ସର୍ବସମ୍ମୁଖରେ ମିଡ଼ିଆ ମାଧ୍ୟମରେ ଜଣାନ୍ତୁ, ଉପସ୍ଥାପନ କରନ୍ତୁ। ଯଦି ନାହିଁ, ମୁଖ୍ୟମନ୍ତ୍ରୀଙ୍କ ନିଜ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛାତ୍ର ସଂସଦ ନିର୍ବାଚନ କରାଯାଉ।
ଅନ୍ୟପଟେ ଯେଉଁ କଥା ଆପଣ କହିଲେ ଛାତ୍ର ସଂସଦ ନିର୍ବାଚନ ହେବ, ଠିକ୍ ଅଛି, ଆପଣ ସରକାରଙ୍କୁ ଯଦି କନଭିନ୍ସ କରିବାକୁ କୁହାଯାଏ କିଛି ଉଦାହରଣ ଦେବେ? ବିଜେପି, ବିଜେଡି, କଂଗ୍ରେସ ତିନି ପ୍ରମୁଖ ଦଳ ଯେଉଁ ରାଜ୍ୟରେ ରହିଛନ୍ତି, କିଛି ନେତୃତ୍ୱ ଯେଉଁମାନେ ରାଜ୍ୟର ମାନେ ଚିହ୍ନା ଚେହେରା, ସେମାନଙ୍କର କିଛି ଉଦାହରଣ ଦେବେ ଯେଉଁମାନେ ଛାତ୍ର ରାଜନୀତିରୁ ଆଗକୁ ଯାଇଛନ୍ତି ଏବଂ ନିଜ କ୍ୟାରିୟର ରାଜନୀତି କ୍ଷେତ୍ରରେ ଏକ ସୁଦୃଢ଼ କ୍ୟାରିୟର ଗଠନ କରିଛନ୍ତି?
ଦେଖନ୍ତୁ, ମୁଁ ଆମ ଦଳର କଥା କହିବି। ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଛାତ୍ର ରାଜନୀତିରୁ ସିଏ ବହୁତ ନାଁ କରିଥିଲେ। ବିଜୁ ଜନତା ଦଳରେ ତ ପ୍ରାୟ ଛାତ୍ର ନେତାମାନେ ବର୍ତ୍ତମାନ ବିଧାୟକ ମନ୍ତ୍ରୀ ହେଇଛନ୍ତି, ତାଙ୍କ ଲିଷ୍ଟ କହିଲେ ସରିବ ନାହିଁ। ସେହିପରି ଭାବରେ ଭାରତୀୟ ଜନତା ପାର୍ଟିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖନ୍ତୁ, ସିଏ ମଧ୍ୟ ଛାତ୍ର ରାଜନୀତିରୁ ଆସିଥିଲେ। ତେଣୁ ଛାତ୍ର କଲେଜ କ୍ୟାମ୍ପସ ରାଜନୀତିରେ ଛାତ୍ର ସଂସଦ ନିର୍ବାଚନରେ ସେ ସମୟରେ ସେତେବେଳେ କୁହାଯାଉଥିଲା ସେଠି ଯେ ଛାତ୍ର ସଂସଦ ନିର୍ବାଚନ ହେଉଛି ରାଜନେତା ତିଆରି କରିବାର ଏକ ମାଧ୍ୟମ।
ତେଣୁ ରାଜ୍ୟ ସରକାର ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏକୁ ତୁରନ୍ତ ବଦଳାନ୍ତୁ, ଛାତ୍ର ସଂସଦ ନିର୍ବାଚନ କରନ୍ତୁ। ରାଜ୍ୟ ସରକାର ନିଜେ ନିଜେ ଉଦାହରଣ ରଖନ୍ତୁ, ତାଙ୍କ ନିଜର ମନ୍ତ୍ରିମଣ୍ଡଳ, ନିଜର ବିଧାୟକ ପରିଷଦକୁ ଉଦାହରଣ ନିଅନ୍ତୁ। ସେମାନେ ଛାତ୍ର ରାଜନୀତିରେ ଯଦି ନଥାନ୍ତେ, ଆଜି ବି ସେମାନେ ବିଧାୟକ କି ମନ୍ତ୍ରୀ ହେଇପାରିନଥାନ୍ତେ।
ନୋ ଇଲେକ୍ସନ୍, ଓନ୍ଲି ସିଲେକ୍ସନ୍ ପ୍ରକ୍ରିୟାକୁ ଆପଣ ପସନ୍ଦ କରନ୍ତି? ଯଦି ଇଲେକ୍ସନ୍ ନ ହୋଇ ସିଲେକ୍ସନ୍ ପ୍ରକ୍ରିୟାରେ କାହାକୁ ନେତୃତ୍ୱ ବୋଲି ବାଛନ୍ତି ଛାତ୍ରଛାତ୍ରୀମାନେ ତାଙ୍କ କ୍ୟାମ୍ପସରେ, ଆପଣ ତାକୁ ସମର୍ଥନ କରିବେ?
ଦେଖନ୍ତୁ, ଏବେ ତ ବିଜୁ ଛାତ୍ର ଜନତା ଦଳ କଲେଜରେ ଗୋଟେ କ'ଣ କ୍ୟାମ୍ପସ୍ କମିଟି ତିଆରି କରୁଥିଲା ସରକାରଙ୍କ ଏଥିରେ, କିନ୍ତୁ ସେଥିରେ ଦେଖାଗଲା ଯେଉଁମାନେ ବିଜୁ ଛାତ୍ର ଜନତା ଦଳକୁ ସମର୍ଥନ କଲେ, ସେଇମାନେ ସେ କ୍ୟାମ୍ପସ୍ କମିଟିରେ ରହିଲେ।
ସେଠି ଭେଦଭାବ ଆରମ୍ଭ।
ସେଠି ଭେଦଭାବ ଆରମ୍ଭ ହେଲା। ତ ବର୍ତ୍ତମାନ ଯଦି ସେମାନେ ସିଲେକ୍ସନ୍ କରିବେ, ସେ ଭେଦଭାବ ନ ହେବ ବୋଲି କିଛି ରାଜ୍ୟ ସରକାର କିଛି ସ୍ପଷ୍ଟୀକରଣ ଦେବେ କି ନା ସବୁ ଛାତ୍ର ନେତାମାନଙ୍କୁ ବସାଇ ଏକ ଶୈକ୍ଷିକ ବାତାବରଣ ଭିତରେ ସିଲେକ୍ସନ୍ କରିବେ? କିନ୍ତୁ ଏ ସିଲେକ୍ସନ୍ ପ୍ରକ୍ରିୟା ଉପରେ ଆମର ବିଶ୍ୱାସ ନାହିଁ। ତେଣୁ ଆମର ବିଶ୍ୱାସ ହେଉଛି ଛାତ୍ର ସଂସଦ ନିର୍ବାଚନ କରାଯାଉ।
ନିହାତି ହେବ ବୋଲି। ଆଚ୍ଛା, ଠିକ୍ ଅଛି, ଛାତ୍ର ସଂସଦ ନିର୍ବାଚନ ତ ନିହାତି ହେବ ଯେ ଯେଉଁ ଅଭିଯୋଗ ଗୁଡ଼ାକ ସରକାର ଆଣୁଛନ୍ତି ବା ବୁଦ୍ଧିଜୀବୀ ଆଣୁଛନ୍ତି, ଅନ୍ୟ ଗାର୍ଡ଼ିଆନ୍ ମାନେ ମଧ୍ୟ ଆଣୁଛନ୍ତି ଯେ ଯଦି ପ୍ରକୃତରେ ଛାତ୍ର ନିର୍ବାଚନ କରା ନଯାଏ କ୍ୟାମ୍ପସ୍ ଭିତରେ ବା ଶିକ୍ଷା ଅନୁଷ୍ଠାନରେ, ପ୍ରକୃତରେ ଅସୁବିଧା କ'ଣ ହେବ? ଯଦି ଶିକ୍ଷାନୁଷ୍ଠାନରୁ କ'ଣ ନିର୍ବାଚନ ହେବ ନାହିଁ, କେବଳ ଶିକ୍ଷାକୁ ହିଁ ଫୋକସ୍ ଦିଆଯିବ, ସେଠୁ ମେଧାବୀ ଛାତ୍ରଛାତ୍ରୀ ବାହାରିବେ, ଅନେକ ସେମାନେ କଲେଜ ସରିବା ପରେ ମଧ୍ୟ ରାଜନୀତି କରିପାରିବେ ବୋଲି ଯଦି କୁହାଯାଏ, କ'ଣ ଅସୁବିଧା ରହିବ?
ଦେଖନ୍ତୁ, ସେଠି ଛାତ୍ର ନେତୃତ୍ୱ ସୃଷ୍ଟି ହୋଇପାରିବ ନାହିଁ। ଗୋଟେ ଜିନିଷ, ଯିଏ ଯେଉଁ ଜିନିଷରେ ନେତୃତ୍ୱ ନେଲା ସିଏ ତାର ନେତା। ଯଦି ଜଣେ ନେତୃତ୍ୱ ନେବାର ତାକୁ ସୁଯୋଗ ଦିଆଯିବନି, ଜଣେ ଶିକ୍ଷିତ ପିଲା ଯଦି ରାଜନୀତିକି ଆସିବ, କେଉଁ କାହା ମାଧ୍ୟମରେ ଆସିବ? ଛାତ୍ର ସଂସଦ ନିର୍ବାଚନ ମାଧ୍ୟମରେ ଆସିବ। ଯଦି ସେ ସୁବିଧା ସୁଯୋଗ ତାକୁ ଦିଆଯିବ ନାହିଁ, ଆରମ୍ଭରୁ ସେ ମାନେ ରାଜନେତା ସୃଷ୍ଟି କରିବାର ଆରମ୍ଭରୁ ଭ୍ରୂଣ ହତ୍ୟା କରାଯିବ, ତାହେଲେ ନୂଆ ନେତୃତ୍ୱ ସୃଷ୍ଟି ହେବେ କିପରି? ଶିକ୍ଷିତ ରାଜନେତା ମାନେ ରାଜନୀତିକି ଆସିବେ କିପରି? ଏହା ହେଉଛି ତାର ଏକ ଜ୍ୱଳନ୍ତ ଉଦାହରଣ।
ମୋତେ ପାଞ୍ଚଟି ପଏଣ୍ଟ କୁହନ୍ତୁ ଯେଉଁଥିପାଇଁ ସରକାର କନଭିନ୍ସ ହେବେ। ପାଞ୍ଚଟି ପଏଣ୍ଟ ଛାତ୍ର ନିର୍ବାଚନ ହେବାର ଆବଶ୍ୟକତାକୁ ନେଇ, ନିହାତି ଆବଶ୍ୟକତା ନେଇ ଯେଉଁ କଥା ଆପଣ ଦାବି ରଖୁଛନ୍ତି।
ପ୍ରଥମ ନୂଆ ନେତୃତ୍ୱ ସୃଷ୍ଟି ହେବେ। ଦ୍ୱିତୀୟ, ଶିକ୍ଷିତ ନେତୃତ୍ୱ ସୃଷ୍ଟି ହେବେ। ତୃତୀୟ, କଲେଜ ଭିତରର ଯେଉଁ ସମସ୍ୟା ଛାତ୍ର ନେତାମାନଙ୍କ ମାଧ୍ୟମରେ ହିଁ ସମାଧାନ ହୋଇପାରିବ। ଚତୁର୍ଥ, କଲେଜ ପରିସରରେ ଏକ ଭାଇଚାରା ସୃଷ୍ଟି ହୋଇପାରିବ। ପଞ୍ଚମ, ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ବୁଝାମଣା ରହିପାରିବ।
ଆଚ୍ଛା, ଯଦି ସରକାର ଅବୁଝା ହୁଅନ୍ତି ବା ନ ମାନନ୍ତି, 6 ବର୍ଷ ହେଲା ତ ହେଉନାହିଁ, ଯଦି ନ ମାନନ୍ତି କ'ଣ ପଦକ୍ଷେପ ନେବେ?
ଶୁଣନ୍ତୁ, ଯଦି ସରକାର ଏଥିରେ ରାଜି ନ ହେବେ, ତାହେଲେ ତାଙ୍କୁ ଗଣତାନ୍ତ୍ରିକ ଉପାୟରେ ଆମେ ବିରୋଧ କରିଆସିଛୁ, ଆଗକୁ ମଧ୍ୟ ଜାରି କରିବୁ ଏବଂ ସେ ଯେପର୍ଯ୍ୟନ୍ତ ସରକାର କୁମ୍ଭକର୍ଣ୍ଣ ନିଦରେ ଶୋଇଥିବେ, ସେ ପର୍ଯ୍ୟନ୍ତ ତାଙ୍କର ମନ୍ତ୍ରୀ, ବିଧାୟକ, ନିଜେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆମେ ଉତ୍ତର ମାଗିବୁ ଏବଂ ଦରକାର ପଡ଼ିଲେ ରାଜରାସ୍ତାରେ ତାଙ୍କୁ ଗଣତାନ୍ତ୍ରିକ ଉପାୟରେ ବିରୋଧ ପ୍ରଦର୍ଶନ କରାଯିବ।
ଛାତ୍ର ନିର୍ବାଚନକୁ ନେଇ ଆପଣଙ୍କର ଅଭିଜ୍ଞତା କ'ଣ? ଛାତ୍ର ନିର୍ବାଚନ ପ୍ରକୃତରେ ବର୍ତ୍ତମାନ ଯେହେତୁ ଆପଣ ଯଦି 10 ବର୍ଷ ତଳର କଥା କହିବେ ଏବଂ ବର୍ତ୍ତମାନର କଥା କହିବେ, ରାଜଧାନୀରେ ମଧ୍ୟ ଅନେକ ସମୟରେ ଆପଣ ଦେଖିଥିବେ ଅନେକ କଲେଜରେ ଅଣଛାତ୍ରଙ୍କର ପ୍ରବେଶ ହୁଏ। ନିର୍ବାଚନ ସମୟରେ ଅଣଛାତ୍ରମାନେ ପ୍ରବେଶ କରନ୍ତି, ଧମକ ମିଳେ, ଯେଉଁମାନେ ସପୋର୍ଟର ଥାଆନ୍ତି ସେମାନଙ୍କୁ ମଧ୍ୟ ଧମକ ମିଳେ, ଭୋଟ ପାଇଁ ପ୍ରଲୋଭିତ କରାଯାଏ, କେଉଁଠି ଧମକ ଦେଇକି ମଧ୍ୟ ଭୋଟ ଆପଣାଯାଏ। ଏସବୁକୁ ଦେଖିଲା ପରେ ଆପଣଙ୍କର ପ୍ରକୃତ ଅଭିଜ୍ଞତା କ'ଣ? ଛାତ୍ର ନିର୍ବାଚନର ପ୍ରକ୍ରିୟା କେଉଁଭଳି ଭାବରେ ହେବା ଦରକାର ଯେଉଁଥିପାଇଁ କୁଳପତିମାନେ ବି ଡରି ଯାଉଛନ୍ତି ନିର୍ବାଚନ କରିବା ପାଇଁ?
ଦେଖନ୍ତୁ, ଛାତ୍ର ନିର୍ବାଚନ, ଛାତ୍ର ସଂସଦର ନିର୍ବାଚନ କଲେଜ କ୍ୟାମ୍ପସ୍ ଭିତରେ ମୁଁ ଆରମ୍ଭରୁ କହିଛି, ଏବେ ମଧ୍ୟ କହୁଛି, ଏକ ଭାଇଚାରା ଏବଂ ଏକ ସୁସ୍ଥ ବାତାବରଣ ଭିତରେ ନିହାତି ଭାବେ ହେବା ଦରକାର। ଯେଉଁଟାକି ସେତେବେଳେ ଆମେମାନେ ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ସହିତ ଜଡ଼ିତ ଥିଲୁ, ସେତେବେଳେ ମଧ୍ୟ ଭାଇଚାରା ଏବଂ ଶୈକ୍ଷିକ ବାତାବରଣ ମଧ୍ୟରେ କଲେଜ କ୍ୟାମ୍ପସ୍ ମାନଙ୍କରେ କଲେଜ ଇଲେକ୍ସନ୍ କରାଯାଉଥିଲା। ବିଗତ କିଛି ଦିନ ହେବ ଯେବେଠୁ ବିଜୁ ଛାତ୍ର ଜନତା ଦଳ ଦେଖିଲାଣି ଯେ ତା'ର କ୍ୟାମ୍ପସରେ ଛାତ୍ର ନେତାମାନେ ନିର୍ବାଚନ ଜିତିପାରିବେ ନାହିଁ, ନିଜର ଦବଦବା ଜାହିର କରିବା ପାଇଁ ସେ ଅଣଛାତ୍ରମାନଙ୍କୁ କଲେଜ କ୍ୟାମ୍ପସରେ ପୁରାଇ ଧମକ ଦେବା, ବିଭିନ୍ନ ବାଟରେ ପ୍ରଲୋଭିତ କରାଇବା, ଏଇସବୁ କାରଣ ଦେଖାଇ ସେମାନେ କଲେଜ କ୍ୟାମ୍ପସରେ ଆରମ୍ଭ କରିଦିଅନ୍ତି ତାଙ୍କର ଦାଦାଗିରି, ଯେଉଁଥିପାଇଁ କି ଆଜି ଏ ପରିସ୍ଥିତି ଉପୁଜିଛି।
କୁଳପତିମାନେ ପ୍ରକୃତରେ କାହିଁକି ଭୟ କରୁଛନ୍ତି? ରାଜ୍ୟ ସରକାର ତ ଏକା ନିଷ୍ପତ୍ତି ନେଇନାହାନ୍ତି, ଅନେକ କଲେଜର କୁଳପତିମାନେ ମଧ୍ୟ ସେମାନଙ୍କ ଉତ୍ତର ଦେଇଛନ୍ତି।
କୁଳପତି ହେଉଛନ୍ତି ରାଜ୍ୟ ସରକାରଙ୍କର ଜଣେ ବେତନଭୋଗୀ କର୍ମଚାରୀ,
ତେଣୁକରି ସେ ସରକାରଙ୍କୁ ସପୋର୍ଟ କରିବାକୁ ବାଧ୍ୟ।
ନିଶ୍ଚିତ ଭାବେ।
ତାହେଲେ ଗଣତାନ୍ତ୍ରିକ ପଦ୍ଧତିରେ ହତ୍ୟା କରାଗଲା।
ଗଣତନ୍ତ୍ରକୁ ତ ସବୁବେଳେ ହତ୍ୟା କରାଯାଉଛି ଆଜ୍ଞା, ଦିନ ଦ୍ୱିପହରେ ସବୁ କ୍ଷେତ୍ରରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି।
ତେବେ ଶେଷ ପ୍ରତିକ୍ରିୟା ଆପଣଙ୍କୁ ନେବାକୁ ଚାହିଁବି ଯେ ଛାତ୍ର ନିର୍ବାଚନ ସରକାର ଯେହେତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ମଙ୍ଗି ନାହାନ୍ତି ବା ଆପଣଙ୍କ କଥାରେ ଏକମତ ହୋଇନାହାନ୍ତି ଛାତ୍ର ନିର୍ବାଚନ କରିବା ପାଇଁ, ଆପଣ ଏକ ପ୍ରକାର ଆନ୍ଦୋଳନ ଜାରି ରଖିଛନ୍ତି। ଆନ୍ଦୋଳନ ଜାରି ରହିବା ମଧ୍ୟ ସ୍ୱାଭାବିକ, ଗଣତାନ୍ତ୍ରିକ ପଦ୍ଧତିରେ ଆପଣ ଆପଣଙ୍କ ଆନ୍ଦୋଳନ ଜାରି ରଖିଛନ୍ତି। କିନ୍ତୁ ଛାତ୍ର ନିର୍ବାଚନ ପ୍ରକୃତରେ ଯଦି କରାଯାଏ, ଆପଣମାନେ, ମୁଁ କହିବା କଥା, ଯେଉଁମାନେ ଆପଣ ବିଜୁ ଛାତ୍ର ଜନତା ଦଳ କଥା କୁହନ୍ତୁ, ୟୁଥ୍ କଂଗ୍ରେସ କଥା କୁହନ୍ତୁ, ବିଜେପି ଯୁବ ମୋର୍ଚ୍ଚା କଥା କୁହନ୍ତୁ, ଏମାନେ ସମସ୍ତେ ସରକାରଙ୍କ ଉର୍ଦ୍ଧ୍ୱରେ ରହି ବା ସରକାରଙ୍କ ଠାରୁ ଉର୍ଦ୍ଧ୍ୱରେ ରହି ଏ ଯଦି ତିନୋଟି ଗୋଷ୍ଠୀ ବସି ଏକତ୍ରିତ ଆଲୋଚନା କରିବେ ଯେ ଆମେ ଛାତ୍ର ନିର୍ବାଚନ କରିବା, ଏଇ ପଦ୍ଧତିରେ କରିବା, ବା ଗୋଟେ ପ୍ରକାର ଯେଉଁ ଭାଇଚାରା କଥା ଆପଣ କହିଲେ, ଯେମିତି କ୍ୟାମ୍ପସରେ ଭାଇଚାରା, ସେମିତି ଯେଉଁମାନେ ଛାତ୍ର ନେତାମାନେ ଅଛନ୍ତି ସେମାନେ ଯଦି ଗୋଟେ ଭାଇଚାରା ଭଳି ବସି ଏକ ଆଲୋଚନା କରନ୍ତେ ଏବଂ ଛାତ୍ର ନିର୍ବାଚନ କରିବା ପାଇଁ ସରକାରଙ୍କୁ କୁହନ୍ତେ, ତାହେଲେ ସରକାର ରାଜି ହୁଅନ୍ତେ କି? ଏ ଗୋଟେ ସଜେସନ୍।
ଏ ଯେଉଁ ସଜେସନ୍ଟି ଅତ୍ୟନ୍ତ ଉପାଦେୟ ସଜେସନ୍। ଏଥିରେ
ଆପଣ ଅନୁରୋଧ ବି ରଖିପାରିବେ, ଆପଣ କ୍ୟାମେରା ସାମ୍ନାରେ ଅନୁରୋଧ ବି ରଖିପାରିବେ।
ଆମେ ମଧ୍ୟ ଅନୁରୋଧ ରଖୁଛୁ, ସେମାନେ ଆସି ଆଲୋଚନା କରନ୍ତୁ, ଆଲୋଚନାରେ ଭାଗ ନିଅନ୍ତୁ, ସେମାନେ ମଧ୍ୟ ସରକାରକୁ ପ୍ରସ୍ତାବ ଦିଅନ୍ତୁ। ଏକ ଭାଇଚାରା ସୃଷ୍ଟି ହେଇ କଲେଜ କ୍ୟାମ୍ପସରେ ସୁସ୍ଥ ବାତାବରଣରେ ଛାତ୍ର ସଂସଦ ନିର୍ବାଚନକୁ ସେମାନେ ଆଲାଉ କରନ୍ତୁ।
ହେଲେ ଏହାର ମଙ୍ଗ କିଏ ଧରିବ? ତିନି ଛାତ୍ର ଜନତା ଦଳର ମାନେ ଛାତ୍ର ନେତାମାନେ ଆସିବେ, କିନ୍ତୁ ଏହାର ମଙ୍ଗ କାହାକୁ ଦେଲେ ଯାଇ ଠିକ୍ ହେବ?
ରାଜ୍ୟ ସରକାର ଏକ କମିଟି ଗଠନ କରନ୍ତୁ।
କେଉଁମାନଙ୍କୁ ନେଇ କମିଟି ଗଠନ କରାହେବା ଦରକାର?
ଯେଉଁମାନେ ପୂର୍ବତନ ଛାତ୍ର ନେତା ଅଛନ୍ତି, ଯେଉଁମାନେ ପୂର୍ବତନ କୁଳପତି ଅଛନ୍ତି, ସେଇମାନଙ୍କୁ ନେଇକି ଏକ କମିଟି ଗଠନ କରନ୍ତୁ। ସେଇ କମିଟି ଆଧାରରେ କେଉଁ କେଉଁମାନେ କେଉଁ ଛାତ୍ର ସଂଗଠନ, ସମସ୍ତ ଛାତ୍ର ସଂଗଠନର ମୁଖ୍ୟଙ୍କୁ ଡାକନ୍ତୁ। ସେମାନଙ୍କ ମଧ୍ୟରେ ଏକ ସମନ୍ୱୟ କମିଟି ଗଠନ କରି ତାଙ୍କର ଏକ ଟିମ୍କୁ ରାଜ୍ୟ ସରକାରଙ୍କ ସହିତ ନେଇ ବସେଇକି ତାଙ୍କର ଗୋଟେ ଆଲୋଚନା କରି ଏକ ପୁଙ୍ଖାନୁପୁଙ୍ଖ ଇଏ ବାହାର କରାଯାଉ।
ନିଶ୍ଚିତ ଭାବରେ ଇଏ ଆଲୋଚନା ଆପଣ ଶୁଣୁଥିଲେ ଯେ ଛାତ୍ର ନିର୍ବାଚନ ପ୍ରକୃତରେ କେତେ ହେବାର ଆବଶ୍ୟକତା ଅଛି ଏବଂ ଛାତ୍ର ନିର୍ବାଚନ ହେଲେ କ'ଣ ବେନିଫିଟ୍ ପାଇବ ରାଜ୍ୟ ହେଉ ବା ଦେଶ ହେଉ, କ'ଣ କ'ଣ ପରବର୍ତ୍ତୀ ସମୟରେ ଗିଫ୍ଟ ମିଳିବ ଦେଶକୁ, ଏ ନେଇ ଆମେ ଆଲୋଚନା କରୁଥିଲେ। ଏବଂ ଯେଉଁ କଥା ଆମେ ପ୍ରଥମରୁ କହିଥିଲେ ଯେ ଶିକ୍ଷାର୍ଥୀମାନେ କେବଳ ଯେ ଗୋଟେ ଇଞ୍ଜିନିୟର, ଡାକ୍ତର କିମ୍ବା ଗୋଟେ IAS officer, OAS officer କିମ୍ବା ଜଣେ ସାଇଣ୍ଟିଷ୍ଟ ହେବ ତାହା ନୁହେଁ, ଜଣେ ଭଲ ରାଜନେତା ମଧ୍ୟ ହୋଇପାରେ। ଏବଂ ଯାହାର ଉଦାହରଣ ଯେ ଆମର ଅତିଥି ଥିଲେ ସୁଦୀପ ସାମଲ, ସେ ମଧ୍ୟ ଉଦାହରଣ ଅତି ସ୍ପଷ୍ଟ ଭାବରେ ଦେଉଥିଲେ ଯେ କିଭଳି ଭାବରେ ଆମରି ରାଜ୍ୟରୁ ଅନେକ ନେତୃତ୍ୱ ଛାତ୍ର ନିର୍ବାଚନରୁ ଯାଇ କେନ୍ଦ୍ର ନେତା ଏବଂ କେନ୍ଦ୍ରର ମନ୍ତ୍ରୀ ମଧ୍ୟ ହୋଇଛନ୍ତି। ତେବେ ଏସବୁ ଉଦାହରଣକୁ ଦେଖିଲା ପରେ ନିଶ୍ଚିତ ଭାବରେ ଏକ ପ୍ରକାର ବାରି ହେଉଛି ବା ଏକ ପ୍ରକାର ଜାଣି ହେଉଛି ଯେ ଛାତ୍ର ନିର୍ବାଚନ ହେବାର କେତେ ଆବଶ୍ୟକତା ଅଛି ଏବଂ ଯଦି ଛାତ୍ର ନିର୍ବାଚନ ହେଉଛି ତାକୁ କିଭଳି ଭାବରେ କରିବାର ଆବଶ୍ୟକତା ଅଛି ଏବଂ କେଉଁ ଢଙ୍ଗରେ ଛାତ୍ର ନିର୍ବାଚନ କଲେ ଏକ ସୁସ୍ଥ ବାତାବରଣ ଭିତରେ ଛାତ୍ର ନିର୍ବାଚନ ହୋଇପାରିବ ଏବଂ ଛାତ୍ର ନେତାମାନଙ୍କୁ ସୃଷ୍ଟି କରାଯାଇପାରିବ, ସେ ନେଇ ମଧ୍ୟ ଆମ ସହିତ ସବିଶେଷ ତଥ୍ୟ ଦେବା ସହିତ ଆଲୋଚନା କରୁଥିଲେ ସୁଦୀପ ସାମଲ। ସାମଲ, ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି, ଆଜି ବହୁତ ସମୟ ଧରି ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ରହିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆପଣଙ୍କ ମତାମତ ମଧ୍ୟ ରଖିଲେ। ତେବେ ଦର୍ଶକ ବନ୍ଧୁ, ଆଜି ସମୟ ସରିଛି ଏବଂ ଅତିଥିଙ୍କୁ ବିଦାୟ ଦେବା ଏବଂ ଆଜିର ଆଲୋଚନା ଏବଂ ବିଷୟବସ୍ତୁ ଯେ ଯୁବନେତାଙ୍କ ବେକ ମୋଡ଼ୁଛନ୍ତି ରାଜ୍ୟ ସରକାର, ତାକୁ ଏଇଠି ସାରୁଛୁ। ଆପଣଙ୍କ ମତାମତ କ'ଣ ଛାତ୍ର ନିର୍ବାଚନକୁ ନେଇ? ନିଶ୍ଚିତ ଭାବରେ ଆଶା ରଖିବି ଯେ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଉତ୍ତର ରଖିବେ। ରହୁଛୁ, ନମସ୍କାର।